Hey everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଚଟପଟା କଳା ଚଣା ଚାଟ୍ ରେସିପି ନେଇ ଆସିଛି। ଆଉ ଏଇଟା ଏକଦମ ହାଇ ପ୍ରୋଟିନ୍ ହେଲ୍ଦି ରେସିପି। ଏ ଚାଟ୍ ବନେଇବାକୁ ବହୁତ ହିଁ କମ୍ ଟାଇମ୍ ଲାଗିଥାଏ ଆଉ ଏଇଟାକୁ ଆମେ ଇଭିନିଂ ସ୍ନାକ୍ସରେ ଖାଇବାକୁ ତ ବହୁତ ପସନ୍ଦ କରିଥାଉ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଚଣା ଚାଟ୍ ରେସିପି। ତ ଏଠି ଦେଖନ୍ତୁ, ମୁଁ ଏଠି କଳା ଚଣାକୁ ପୁରା ହୋଲ୍ ନାଇଟ୍ ବତୁରେଇକି ରଖିଦେଇଥିଲି। I mean 7ରୁ 8 ଘଣ୍ଟା ପୁରା ଭଲସେ ବତୁରେଇ ଦେଇଥିଲି। ଏବେ ତାକୁ କ୍ଲିନ୍ କରି ଧୋଇ ନେଇଛି। ଏବେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ ମୁଁ ଚଣାକୁ ଆଡ଼୍ କରୁଛି ଏବଂ ସେଥିରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ତ ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଦେନ୍ ମୁଁ ଆକୁ ସିଝିବା ପାଇଁ ଛାଡ଼ିଦେବି, 2ରୁ 3ଟି ହୁଇସିଲ୍ ଦେବି। ଏପଟେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି ଆଉ ତିନୋଟି ମୁଁ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଏଇଭଳି ମଝିରୁ ଫାଳ କରିକି କାଟି ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ରଖିଛି। ଦେନ୍ ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି। ସବୁ ମୁଁ ଗୋଟେ ଚାମଚ ଲେଖା ନେଇଛି। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, ସେଇ ଗୋଟେ ଚାମଚ। ଏପଟେ ଆମର ହେଲା କୋରିଏଣ୍ଡର ପାଉଡ଼ର, ଦେନ୍ ଆମର କ୍ୟୁମିନ୍ ପାଉଡ଼ର, ଏପଟେ ହେଲା ଆମର ଚାଟ୍ ମସଲା। ଚାଟ୍ ମସଲାଟା ସବୁଠୁ ଲାଷ୍ଟରେ ମୁଁ ଆଡ଼୍ କରିବି। ତ ଏବେ ଦେଖନ୍ତୁ, ଆମର ଚଣା ପୁରା ଭଲସେ ସିଝିଗଲାଣି। ମୁଁ ପ୍ରେସର କୁକରରୁ ବାହାର କରିନେଇଛି। ଦେଖନ୍ତୁ, କେତେ ଭଲସେ ସିଝି ଯାଇଛି। ଏବେ ମୁଁ ଏହାକୁ ଗୋଟେ ବାଉଲରେ ଥଣ୍ଡା କରିକି ବାହାର କରି ନେଉଛି। ଏହାକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ତ ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ଟିକୁ ଟିକେ ଗରମ କରି ସେଥିରେ 3 ଚାମଚ ତେଲ ଆଡ଼୍ କରିଛି। ଦେନ୍ ମୁଁ ଏଥିରେ ଜିରା ଯେଉଁ ନେଇଥିଲି, ସେ ଜିରାକୁ ଆଡ଼୍ କରୁଛି। ତ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଜିରା ପୁରା ଭଲସେ ହେଇଗଲାଣି। ଦେନ୍ ମୁଁ ଏଥିରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ସେ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। କଞ୍ଚା ଲଙ୍କାକୁ ଟିକେ ମିକ୍ସ କରିବା। ଦେନ୍ ମୁଁ ସେଥିରେ ଆମର ଯେଉଁ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ଏବେ ମୁଁ ଆଡ଼୍ କରୁଛି। ପିଆଜକୁ ବେଶୀ ଭାଜିବାନି, ହାଲକା ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଦେନ୍ ମୁଁ ଏଥିରେ ଏବେ ଟମାଟୋ ଯେଉଁ କାଟି ରଖିଥିଲି, ଟମାଟୋକୁ ଆଡ଼୍ କରୁଛି। ତ ସବୁକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତ ଏବେ ମୁଁ ଏଥିରେ ଯେଉଁ ଡ୍ରାଏ ମସଲା ରଖିଥିଲି, ସେସବୁ ଆଡ଼୍ କରୁଛି। କେବଳ ଚାଟ୍ ମସଲାକୁ ଛାଡ଼ିକି ଆଉ ସବୁ ମସଲା ମୁଁ ଏଥିରେ ଏବେ ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଟିକେ ପାଣି ଦେଉଛି, କାରଣ ମସଲା ଯେମିତି ପୋଡ଼ି ନଯିବ, ସେଥିପାଇଁ ମୁଁ ଟିକେ ପାଣି ଦେଇକି ଭଲସେ ଟିକେ ମିକ୍ସ କରି ନେଉଛି। ଏବେ ମୁଁ ଯେଉଁ ଚଣା ରଖିଥିଲି, ସେ ଚଣାକୁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିକି ପୁରା ଭଲସେ ମିକ୍ସ କରିନେବି। ପିଆଜ ଟମାଟୋ ସହିତ ଆମେ ଯେଉଁ ମସଲା ପ୍ରିପେୟାର କରିଛନ୍ତି, ସେ ମସଲା ସହିତ ପୁରା ଭଲସେ ମିକ୍ସ କରିନେଉଛି। ଦେନ୍ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ର ଲୁଣ ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଟା ଅପସନାଲ୍ ଆଡ଼୍ କରିପାରିବେ। ଏବେ ଏସବୁ ତ ଭଲସେ ପୁରା ମିକ୍ସ ହେଇଗଲାଣି। ତ ମୁଁ ଏଠି ଲାଷ୍ଟକୁ ଚାଟ୍ ମସଲା ଆଡ଼୍ କରୁଛି। ଚାଟ୍ ମସଲା ଆଡ଼୍ କରିକି ମୁଁ ଟିକେ ଭଲସେ ମିକ୍ସ କରିନେବି। ଦେନ୍ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ଏବେ ମୁଁ ଏଠି ଫାଳେ ଲେମ୍ବୁ ନେଇଛି, ଲେମ୍ବୁରୁ ମଞ୍ଜି ବାହାର କରି ନେଇଛି। ତ ଏବେ ମୁଁ ତା ରସକୁ ଏଥିରେ ଭଲସେ ଚିପୁଡ଼ି ନେଉଛି। ଚିପୁଡ଼ିକି ଏବେ ମୁଁ ପୁରା ଭଲସେ ମିକ୍ସ କରିନେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ ରଖିଛି, ମନେ ରଖନ୍ତୁ। ଲାଷ୍ଟକୁ ହିଁ ଲେମ୍ବୁ ଆଡ଼୍ କରିଛି ମୁଁ, ଏଇଟା ମନେ ରଖନ୍ତୁ। ଆଉ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ହିଁ ଆଡ଼୍ କରିବେ।
ସୋ ଏବେ ରେଡ଼ି ହେଇଗଲା ଆମ ଚଣା ଚାଟ୍। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତ ଦେଖିଲେ ତ ଏଇଟା କେତେ ଇଜିଲି ଆଉ କେତେ କମ୍ ଟାଇମ୍ରେ ପ୍ରିପେୟାର ହେଇଗଲା। ଆଉ ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ସୋ ଆପଣ ଡେଫିନେଟଲି ଥରେ ଘରେ ଏଇଭଳି ଭାବରେ ଚଣା ଚାଟ୍ ରେସିପି ପ୍ରିପେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି। So like, comment and share କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। Bye bye.